କିରୋସିନ ଢାଳି ନିଆଁ ଲଗେଇଲେ ଦୃଶ୍ୟ ଭୟଙ୍କର ହବ। ଭାଇ, ତମେ ଗୋଟେ କାମ କର, କିରୋସିନ ତମେ ନିଅ, ଢାଳ, ନିଆଁ ଲଗା, ଆମେ ଟିକେ ମିଶିକି ରିଲ୍ସ କରିଦଉ।
ଦିଅ, ହଁ ଦିଅ, ଆମ ପାଇଁ କିରୋସିନ ଢାଳି ନିଆଁ ଲଗେଇ ଦିଅ। ହେଲେ ମୁଁ 6 ହାତ ଜାଗା ନେବି କହିଛି ମାନେ 6 ହାତ ଜାଗା ନେବି।
ଏ ପୁଅ, ଏ, ଦରକାର ନାହିଁ, ପଳେଇ ଚାଲ। ମୋ କଥା ମାନେ। ଏଇ ଏ ମଣିଷ ଅବସ୍ଥାରେ ନାହିଁ, ପିଟି ପକେଇବ, ମାରି ପକେଇବ, ପଳେଇ ଚାଲ। ମୁଁ ମରିଗଲା ପରେ ମତେ ଯଦି ପୋଡ଼ିବା ପାଇଁ କାଠ କିଣିବାକୁ ତୋ ପାଖରେ ପଇସା ନଥିବ, ତୁ ମତେ ଏ ଗାତ ଟିକେ ଖୋଳି ପୋତି ଦବୁ, ମୋ ମୁହଁରେ ମୁଠାଏ ମାଟି ଦେଇଦବୁ। ମୋ ବାବା ମାଡ଼ ଖାନା। ପଳେଇ ଚାଲ। ଏ ବାବା, ପଳେଇ ଚାଲ, ପଳେଇ ଚାଲ, ପଳେଇ।
କାଲି ଯିବୁ କୁଆଡ଼େ?
ପଳେଇ ପୁଅ ମାରେ।
ଆମେ ଜନ୍ମ ଦେଇଛୁ ପରା।
ହଁ, ମୁଁ ଜନ୍ମ ଦେଇଛି।
ତୋ ମୁହଁରେ ନିଆଁ ନଦେଲେ ତୁ ମୁକ୍ତି ପାଇବୁନି।
ଏଇ,
ଏବେ ମୁଁ ତୋ ମୁହଁରେ ଜିଅନ୍ତା ନିଆଁ ଦେବି।
ସବୁ କିରୋସିନ ଢାଳେ।
ମାଟିରେ ପୋତିଲେ ପୁଅ ସହିପାରିବ?
ଆରେ।
ତମ ମୁଣ୍ଡ କି ହବନି?
ତମେ ମୋ ଶାଶୁଙ୍କ ମୁଣ୍ଡ ନିଆଁ ଦେଲେ ତାଙ୍କ ଆତ୍ମା ସ୍ୱର୍ଗକୁ ଯିବନି, ବରଂ ମୁଁ ମୋ ଶାଶୁଙ୍କ ମୁଣ୍ଡ ନିଆଁ ଦେଲେ ତାଙ୍କ ଆତ୍ମା ବୈକୁଣ୍ଠରେ ବସିବ। ଆଉ ପୁଅ କିଏ, ଜ୍ୱାଇଁ କିଏ? ଶାଶୁମା, ଶାଶୁମା
ନିଅ। ଚଣ୍ଡାଳରେ ତୁ ଶାଶୁ ମୁହଁରେ ନିଆଁ ଦେବୁ? ଆରେ ସେ ପରା ଜଗତ ଜନନୀ, ଜିଅନ୍ତା ମୁହଁରେ ନିଆଁ ଦେଲେ ମହାପାତକ ଦୋଷ ଲାଗିବ।
ସାବତ ଶଳା ଶାଶୁ ମାକୁ ରଖିବା ପାଇଁ 6 ହାତ ଜାଗା ମାଗୁଛି।
ଏବେ ବି ଦି ଜଣଙ୍କ ପ୍ରେମ ଲିଭିନି।
ଏଇନେ ତାଙ୍କ ପ୍ରେମର ପରୀକ୍ଷା ହବ।
ମାନେ?
ମାନେ ତମ ସାବତ ଭାଇ 6 ହାତ ଜାଗା ମାଗୁଛି ତ?
ହଁ ଭାଇ।
ହଁ, ସେ ନବ କିନ୍ତୁ ପ୍ରେମର ପରୀକ୍ଷା ଦେଇ ସାରିଲା ପରେ।
ଭାଇ, ଭାଇ, କଥାଟା କଣ ସିଧା ସିଧା କୁହ।
ସିଧା ସିଧା କଥାଟା ହେଲା, ସମର ସାବତ ଭାଇ ଦେହରେ ଯୀଶୁ ଖ୍ରୀଷ୍ଟଙ୍କ ପରି ଟଙ୍ଗ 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 କଣ୍ଟା ବାଡ଼ି ଦିଅ। ସେ ଯୋଉ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଯିବ, ସେ ସବୁ ଜାଗା ତାର। ତାପରେ ଜଣା ପଡିବ ସାବତ ମା ପ୍ରତି ତାର ପ୍ରେମ କେତେ।
ବାବା।
ଠିକ କହିଛ ଭାଇ।
ଏ ବାବା।
ଯୀଶୁଙ୍କ ପରି ଆଉ ଦେହ ସାରା କଣ୍ଟା ପିଟିଦେବା।
ବାଡ଼େଇ ଦିଅ,
ବାଡ଼େଇ ଦିଅ ମୋ ଦେହରେ କଣ୍ଟା।
ଏ ବାବା।
ହେଲେ ଏ ଘର ଉପରେ ମୋର ଅଧିକାର ଅଛି।
ବାବା।
ମୁଁ 6 ହାତ ଜାଗା ନେବି କହିଛି ମାନେ 6 ହାତ ଜାଗା ଦେବି। ଏଇ, ଠିଆ ହେଇଛ କଣ? ଆସ, ମୋ ଦେହରେ କଣ୍ଟା ବାଡ଼େଇ ଦିଅ। ଆରେ ଆସୁନ, କୁଶ ବିଦ୍ଧ କର।
ଖାଲାସ।
କୁଶ ବିଦ୍ଧ କର। ହଁ, ବଦତମିଜ ହବନି କି?
ତୋ ଏଟା କୁଶବିଦ୍ଧ ହବ? ହଁ, ତୁ ଆଜି ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଅବତାର ହବୁ।
କୁଆଡ଼େ ନେଲୁ ବାବା କେଉଟ?
ମନେ ଅଛି ତୁଳସୀ ଦେବୀ, ସେଦିନର କଥା, ପେଟ ପେଟର କଥା। ପେଟରେ ନିଆଁ ଲାଗିଲେ ମଣିଷ ରାକ୍ଷସ ପାଲଟିଯାଏ। ସାହୁକାର ଟଙ୍କା ବାକିଥିଲା ବୋଲି ସଉଦା ଦେଲାନି, ଆଉ ସେଇ ରାଗରେ ତା ହାତ ଦିଟାକୁ ହାଣିଦେଲେ। ଗାଁ ସାରା ଲୋକ ସମସ୍ତେ ଦେଖୁଥିଲେ, ସମସ୍ତେ ଚୁପଚାପ, କେହି ସାକ୍ଷୀ ଦେଲେନି। ଆରେ ତୁ ମୋ ବିରୁଦ୍ଧରେ ସାକ୍ଷୀ ଦେଇଥିଲୁ। ସେଇ ହାତ ହଣା କେସ୍ ପାଇଁ ମତେ 5 ବର୍ଷ ଜେଲ ହେଇଗଲା। ଆଉ ଜେଲରୁ ଫେରିଲା ପରେ ଦେଖିଲି
ପ୍ରେମରେ
ମୋ ବାପା ବୋଉ ଦି ଜଣ ଖାଇବାକୁ ନ ପାଇ ଭୋକ ଉପାସରେ ଛଟପଟ ହେଇ ମରିଯାଇଛନ୍ତି।
ମୋ ବାପା ବୋଉ ମରିଯିବା ପରେ ହୋଟେଲ ପଛପଟେ ପଡ଼ିଥିବା ଅଇଁଠା ପତ୍ରରୁ ଭାତ ମୁଁ ଖାଇଛି। ବେଳେ ବେଳେ ପରିସ୍ଥିତି ଏମିତି ହୁଏ, ଭୋକ ବିକଳରେ କୁକୁର ମୁହଁରୁ ରୁଟି ଛଡ଼େଇ ଖାଇଛି।
ଜେଲରୁ ଫେରିଲା ପରେ ମୁଁ ପ୍ରତିଶୋଧ ପାଇଁ ପାଗଳ ହେଇଗଲି।
ସେଇ ଦୋଳ ଯାତ୍ରା ଫଗୁ ପୁନେଇର ଝଡ଼ ବର୍ଷା, ସେ ଅନ୍ଧାର କିଟିମିଟି ରାତିରେ ମୁଁ ତ ହାତ ଧରି ଟାଣି ନେଇଥିଲି ସତ୍ୟବ୍ରତ ଦାସ ଘରକୁ। ଆଉ ନିଶାଗ୍ରସ୍ତ ସତ୍ୟ ତୋ ଫୁଙ୍ଗୁଳା ଦେହଟାକୁ ଦେଖି ସାରିଲା ପରେ ବାଘ ଭଳି ମାରି ବସିଲା। କାଳେ ନିଶା ଖସିଗଲା ପରେ ସତ୍ୟବ୍ରତ ଦାସ ସବୁ ସତ କଥା କହିଦେବ, ସେଇ ଭୟରେ ତା ତଣ୍ଟି ଚିପି ମାରି ଗଛରେ ଟାଙ୍ଗି ଦେଇଥିଲି। ଆଉ ତାପରେ ଗୋଟାଏ ପରେ ଗୋଟାଏ ଅଘଟଣ ଘଟେଇ ଚାଲିଲି।
କାଳେ ତୋ ଝିଅ ଆଉ କାହାର ହେଇଯିବ, ଖାସ୍ ସେଇଥିପାଇଁ ମୁଁ ତାକୁ କୋର୍ଟ ମ୍ୟାରେଜ କରି ପକେଇଲି।
ତୋ ପୁଅ ଝିଅ ମନରେ ଏମିତି ବିଶ୍ୱାସର ବିଷ ମଞ୍ଜି ବୁଣି ଦେଲି ଯେ ସେଇ ମଞ୍ଜି ମହାଦ୍ରୁମ ହେଇଛି ଆହାରା।
ସେଇ ଦିନଠାରୁ ଆମେ ଦି ଭାଇ ମିଶି ପ୍ରତିଜ୍ଞା କଲୁ, ତୋ ବଂଶକୁ ବୁଡ଼େଇ ଦବୁ।
ତୋ ଦେହରେ ବିଲୁଆ ଭୁକିବେ। ଆଜି ତୋ ବଡ ପୁଅ ଦେବ ମରିବ, ଦେବର 10 ଦିନ ତୋ ପୁଅ ବେଦାନ୍ତ ମରିବ, ଆଉ ବେଦାନ୍ତର 10 ଦିନ ତୋ ଝିଅ ପ୍ରାଚୀ ମରିବ। ଆଉ ତାପରେ କଣ ଲେଖିଲା?
କାଳିକା ଲେଖିଲା।
ଏଇ, ମୋ ପୁଅ, ପୁଅ, ପୁଅ।
କଣ?
ପୁଅ।
ମୋ ଦେବ କାଇଁ?
ପୁଅକୁ ବିଦ୍ଧ ହବ।
ନାଇଁ ନାଇଁ, ତାକୁ ମାରପିଟ କରନି।
କୁଶ ବିଦ୍ଧ।
ସେ କଣ?
ହବ ହବ, ଦେଖିବୁ ଦେଖିବୁ ଦେଖିବୁ।
ଦେଖିବୁ। ମୋ କଥା ଶୁଣ, ଛୁଆ କିଛି ଅପରାଧ କରିନି।
ନା ନା।
ଛୁଆ?
ମୋ ପୁଅକୁ ମତେ
ନା, ତୋ ସାଙ୍ଗ ବା ଛୁଆ।
ତମେ ଦି ଭାଇ ମୋ ପୁଅକୁ ଛାଡ଼।
ଛୁଆକୁ?
ହେ ଘନ।
ଶୁଣୁ।
କାଳିକା କଣ ଲେଖିଲା କହ।
ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ସମାଧାନେ ପୂର୍ବେ ନ ରହିବେ କେହି। କାରବାର ଛାଡ଼ି ଯେତେକ ରହିବେ, କୂଳକୁ ବିହନ ସେଇ।
ଏ ମନ କାଶୀ ବୃନ୍ଦାବନ ଏ ମନ କାଶୀ ବୃନ୍ଦାବନ।
ଡାକ ତୋ ପୁଅକୁ। ତୋ ପୁଅ ପରେ ତୋ ପାଇଁ 6 ହାତେ ଜାଗା ନବ।